ଜୟ ଜଗନ୍ନାଥ। ଓମ୍ ପରಂ ବ୍ରହ୍ମ ପୀଡ଼ା କୁବଳୟ ଦଳତ୍ଫୁଲନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସ, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ପରମ ପୁରୁଷ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏକ ମାସ ଧରି ପବିତ୍ର କାର୍ତ୍ତିକ ବ୍ରତ ପାଳନ ହୋଇଥାଏ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ପୁରାଣ ଶ୍ରୀକ୍ଷେତ୍ର ତୀର୍ଥକ୍ଷେତ୍ର ମାଧ୍ୟମରେ ଆପଣମାନେ ଦେଖିପାରିବେ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ପୁରାଣ, ଏ କାର୍ତ୍ତିକ ବ୍ରତର ମାହାତ୍ମ୍ୟ ଅତ୍ୟନ୍ତ ପବିତ୍ର। ଏ କ୍ଷେତ୍ରରେ ଏକ ମାସ ବ୍ୟାପୀ ଯେଉଁ କାର୍ତ୍ତିକ ବ୍ରତ ପାଳନ ହୁଏ, ଯେହେତୁ ଏ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ବିଭିନ୍ନ ଆଡ଼ୁ କାର୍ତ୍ତିକ ହବିଷ୍ୟାଳୀମାନେ ଏ କ୍ଷେତ୍ରକୁ ଧାଇଁ ଆସନ୍ତି ପ୍ରଭୁଙ୍କ ପାଖରେ ଏକ ମାସ ଧରି, ଏକ ମାସ ବ୍ୟାପୀ ଏ ବ୍ରତକୁ ପାଳନ କରିବା ପାଇଁ। ଏ ବ୍ରତ ପାଳନ କଲେ ମହାପୁଣ୍ୟ ଫଳ ଲାଭ ହୋଇ ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଛି। ଏ କ୍ଷେତ୍ରରେ ଯେହେତୁ ସବୁ କ୍ଷେତ୍ର ଭିତରେ ସର୍ବଶ୍ରେଷ୍ଠ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ପୁରାଣମାନଙ୍କରେ ବର୍ଣ୍ଣିତ ଅଛି, ଯେକୌଣସି କ୍ଷେତ୍ରରେ ଯଦି କାର୍ତ୍ତିକ ବ୍ରତକୁ ପାଳନ କରାଯାଏ ତାହାର ପୁଣ୍ୟ ଅହୋଗୁଣ ହୋଇଥାଏ। ଯେପରି ଭାବରେ ବୃନ୍ଦାବନ ହେଉ, କାଶୀ କ୍ଷେତ୍ର ହେଉ, ସେହିପରି ଭାବରେ ଶ୍ରୀକ୍ଷେତ୍ରରେ ଅତ୍ୟନ୍ତ ପୁଣ୍ୟଦାୟୀ ମହାବ୍ରତ ଶ୍ରୀ କାର୍ତ୍ତିକ ବ୍ରତ। ଏ ବ୍ରତରେ ହବିଷ୍ୟାଳୀମାନେ ତୁଳସୀ ପୂଜନ ସହିତ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶର ସୌଭାଗ୍ୟ ଲାଭ କରିଥାନ୍ତି। ଏ ବ୍ରତ ସାଧାରଣତଃ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ ହୋଇଥାଏ। ଏକ ମାସ ବ୍ୟାପୀ ଏ ବ୍ରତ ପାଳନ ହୋଇଥାଏ ଏବଂ କାର୍ତ୍ତିକ ମାସର ଶେଷ 5 ଦିନ ହେଉଛନ୍ତି ଭୀଷ୍ମ ପଞ୍ଚକ ବ୍ରତ। ଏ ବ୍ରତ ଭୀଷ୍ମ ବ୍ରତ ପଞ୍ଚକ ବ୍ରତ ପାଳନ ପରେ ଏ କାର୍ତ୍ତିକ ବ୍ରତର ସମାପନ ହୋଇଥାଏ। ସାଧାରଣତଃ ଆମେ ଦେଖିଛେ ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନଠାରୁ 4 ମାସ ଧରି ଏ ବ୍ରତ ପାଳନ ହୋଇଥାଏ, ଯାହାକି ମହାଚତୁର୍ମାସ୍ୟ ବ୍ରତ ଭାବରେ ବର୍ଣ୍ଣିତ ହୋଇଥାଏ। ଆର ଶେଷ ମାସ ଯାଇକି ଯେଉଁମାନେ ଏଇ 4 ମାସ ବ୍ରତ ପାଳନ କରିବାରେ ଅକ୍ଷମ ହୋଇଥାନ୍ତି, ଏ କାର୍ତ୍ତିକ ମାସର ବ୍ରତକୁ ପାଳନ କଲେ ସେ ଚତୁର୍ମାସ୍ୟର ବ୍ରତର ଫଳ ଲାଭ ହୋଇଥାଏ ବୋଲି ପୁରାଣମାନଙ୍କରେ ବର୍ଣ୍ଣିତ ଅଛି। ଏ ବ୍ରତରେ ବିଭିନ୍ନ ଗୁଡ଼ିଏ ନିୟମ ରହିଥାଏ। ସାଧାରଣତଃ ଭାବେ ଆମେ ଦେଖିବା, ଯଦି କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ବ୍ରତ ଆରମ୍ଭ କରୁଛେ, ପୂର୍ଣ୍ଣିମା ଦିନ କିମ୍ବା ଶୁକ୍ଳ କୃଷ୍ଣପକ୍ଷ ପ୍ରତିପଦା ଦିନଠାରୁ ହବିଷ୍ୟାଳୀମାନେ ଗୋଟେ ସଂକଳ୍ପ ଆରମ୍ଭ କରିଥାନ୍ତି। ଏ ସଂକଳ୍ପ କରି ଏକ ମାସ ଧରି ବ୍ରତକୁ ସେ ଧରିଥାନ୍ତି। ଏ ମାସରେ ସେମାନଙ୍କର ନିୟମ ଅନୁସାରେ ପ୍ରଭୁଙ୍କୁ ଦର୍ଶନ, ତୁଳସୀ ପୂଜନ, ରାଧା ରାମ ଦାମୋଦରଙ୍କର ଦର୍ଶନ ଆଦି କରିଥାନ୍ତି। ଏବଂ ବିଶେଷ ଭାବରେ ଏ ମାସ ହେଉଛି ପବିତ୍ର ମାସ। ଏ ମାସରେ ଯାହାକି ଆମେ ଦୀପ ପ୍ରଜ୍ୱଳନ କରାଯାଇଥାଏ, ଯଦି ପ୍ରଭୁଙ୍କ ପାଖରେ, ନାରାୟଣଙ୍କ ପାଖରେ ଯଦି ଦୀପ ପ୍ରଜ୍ୱଳନ କରି ତାଙ୍କ ପାଖରେ ଯଦି ଆମେ ପ୍ରଭୁଙ୍କର ସ୍ତୁତିଗାନ କରୁଛେ, ତାହେଲେ ଆମକୁ 1000 ଗୋ ଦାନ କଲେ ଯେତିକି ପୁଣ୍ୟ ମିଳିଥାଏ, ସେତିକି ପୁଣ୍ୟ ମିଳିଥାଏ ବୋଲି ପୁରାଣମାନଙ୍କରେ ବର୍ଣ୍ଣିତ ଅଛି।
ସର୍ବଶ୍ରେଷ୍ଠରେ କହିବାକୁ ଗଲେ ଏ ମାସର ତୁଳସୀ ପୂଜନ ହେଉଛି ପ୍ରଧାନ। ଯେତେ ଆମେ ଦାନ କରୁଛେ, ଯଦି ମହାପ୍ରଭୁଙ୍କ ପାଖରେ, ଶାଳଗ୍ରାମଙ୍କ ପାଖରେ, ଶ୍ରୀ ରାଧାକୃଷ୍ଣଙ୍କ ପାଖରେ ଗୋଟିଏ ତୁଳସୀ ପତ୍ରକୁ ଆମେ ପ୍ରଦାନ କରୁଛେ, ତାହେଲେ ଅହୋଭାଗ୍ୟ ବୋଲି, ଅହପୁଣ୍ୟ ବୋଲି ପୁରାଣମାନଙ୍କରେ ବର୍ଣ୍ଣିତ ଅଛି। ଏ କାର୍ତ୍ତିକ ବ୍ରତକୁ ର ବିଧାନ ଅନ୍ୟ ଅନ୍ୟ ପ୍ରକାର। ଯେପରି ଭାବରେ ଏ ମାସରେ ସାଧାରଣତଃ ପିଆଜ, ରସୁଣ, ମାଛ ଏସବୁ ଖାଇବା ମନା, ଏଟାକୁ ତ୍ୟାଗ କରିଦେଇଥାନ୍ତି ହବିଷ୍ୟାଳି ମାନେ ସାଧାରଣତଃ। ଯେହେତୁ ଶ୍ରୀକ୍ଷେତ୍ର ସର୍ବଶ୍ରେଷ୍ଠ କ୍ଷେତ୍ର, ତେଣୁ ଆମିଷ ନିଷେଧ ନିଶ୍ଚିତ ଭାବରେ। ତା ସହିତ ଯେଉଁ ଦ୍ରବ୍ୟ ଗୁଡ଼ିକ ଖାଦ୍ୟ ଯାହାକି ବର୍ଜନୀୟ, ତାକୁ ତ୍ୟାଗ କରିବା ଦରକାର। ତେଣୁ ଏ ମାସରେ ସାଧାରଣତଃ ମାଟିଆଳୁ, ସାରୁ, କଦଳୀ ଏସବୁ ଖାଇ ଏକ ବକ୍ତ ଅରୁଆ ଏବଂ ଘିଅରେ ସୁସ୍ୱାଦୁ ପକ୍ୱାନ୍ନ କରି ଖାଇଥାନ୍ତି। ଏ ମାସରେ ବିଭିନ୍ନ ରହିଛି ପର୍ବପର୍ବାଣୀ ଗୁଡ଼ିକ ମଧ୍ୟ ରହିଛି। ସାଧାରଣତଃ ଏ ମାସରେ ଦୀପାବଳି ବ୍ରତ ପାଳନ ହୋଇଥାଏ ଏବଂ ଭୀଷ୍ମ ପଞ୍ଚକ ବ୍ରତ ପାଳନ ହୋଇଥାଏ ଏବଂ କାର୍ତ୍ତିକଙ୍କର ରାଇ ଦାମୋଦର ବେଶ ହୋଇଥାଏ, ରାଧା ପାଦ ଦର୍ଶନ ହୋଇଥାଏ। ତେଣୁ ଏହିପରି ଭାବେ ବିଭିନ୍ନ ବ୍ରତ ଏ ମାସରେ ହୋଇଥିବାରୁ ଏ ମାସ ହେଉଛି ପୁଣ୍ୟଦାୟୀ ବ୍ରତ, ମହା କାର୍ତ୍ତିକ ମାସର ବ୍ରତ। ଆପଣମାନେ ଦେଖିବେ ଏ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଆପଣ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତର ଯେଉଁ ବିଧାନ ରହିଛି ତାର ପୁରାଣ ପଠନ ଆପଣମାନେ ଶ୍ରବଣ କରିପାରିବେ। ତେଣୁ ଆଜିର ପ୍ରଥମ ଅଧ୍ୟାୟରେ ଆମେ ପ୍ରଥମ ଦିନର ପ୍ରଥମ ଏପିସୋଡ଼ରେ ଆମେ ଦେଖିବା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କିପରି ଭାବରେ କାର୍ତ୍ତିକ ହବିଷ୍ୟାଳିମାନେ ଆସି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ କିପରି ଭାବରେ ପାଳନ କରନ୍ତି ଏବଂ ଏହାର ମାହାତ୍ମ୍ୟ କଥା କ'ଣ ରହିଛି ଏବଂ ଏ କାର୍ତ୍ତିକ ବ୍ରତ କଲେ କ'ଣ ଲାଭ ହୁଏ, ଏସବୁ ଆମେ ପୁରାଣରେ ଯାହା କାର୍ତ୍ତିକ ପୁରାଣରେ ଅଛି ତାହା ଗୋଟିଏ ଗୋଟିଏ କରି ଆମେ ଏ ମାସ ସାରା ଆମେ ଆପଣଙ୍କୁ ଶୁଣେଇବୁ। ତେଣୁ ଯାହା ହେଉ, ଏ ଯେଉଁ ପ୍ରୟାସ ତୀର୍ଥକ୍ଷେତ୍ର ଯେଉଁ ପ୍ରୟାସ କରିଛି, ଏ ପ୍ରୟାସ ତାଙ୍କର ସଫଳ ହେଉ। ମହାପ୍ରଭୁଙ୍କର ଜଗନ୍ନାଥଙ୍କ କୃପାରୁ ତାଙ୍କର ଏ ମାସଟି ଧରି କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ପୁରାଣ ପଠନ ଏବଂ କାର୍ତ୍ତିକ ବ୍ରତ କରି କିଏ କେଉଁ ପ୍ରକାର ଲାଭ ମିଳିଛି ଏବଂ କାର୍ତ୍ତିକ ବ୍ରତ କରିବା ଦ୍ୱାରା କ'ଣ ପୁଣ୍ୟ ଲାଭ ହୁଏ, ଏସବୁ ବିଷୟ ଏ ପୁରାଣରେ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ତାହାକୁ ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରସଙ୍ଗରେ ଆମେ କାର୍ତ୍ତିକ ମାହାତ୍ମ୍ୟ ବ୍ରତ ପଠନ କରିବା। ଓମ୍ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାये ସର୍ବବିଘ୍ନୋପଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୈବं ବ୍ରହ୍ମବିଦये ବଶିଷ୍ଠାୟ ନମୋ ନମଃ। ନମଃ କମଳକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ହୃଷିକେଶେ ତ୍ୱं ଗୃହାଣାର୍ଘ୍ୟं ନମସ୍ତୁତେ। ନମସ୍ତେ ଦେବ ଦାମୋଦର ଜାନମ ଶରଣ ସୋଦର ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟପଥ ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ କମଳା ଆଶ୍ରେ ରହି ନିତ୍ୟେ ବ୍ରହ୍ମାଦି ସୁର ମୁନି ଯେତେ ପୁଛନ୍ତି ଯେଉଁ ପଦ୍ମପାଦେ କାଳ ବଞ୍ଚନ୍ତି ଅପ୍ରମାଦେ ସେ ପାଦେ ମହାଦେବ ଦାସ ସ୍ତୁତି ପଠନେ କଲାସ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଯଦି ମନ ପ୍ରାଣକୁ ଲୟ ରଖି ତାଙ୍କ ପାଖରେ ଆମେ ଯଦି ଏକଚିତ ଏକାଗ୍ର ଭାବରେ ମନ ଦେଇ ବ୍ରତକୁ ଆରମ୍ଭ କରୁଛେ, ପାଳନ କରୁଛେ, ଆମ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ଏ ସଂସାରରେ ଗୋଟିଏ ସତ୍ୟ, ଯିଏକି ପରମ ବ୍ରହ୍ମ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ସେ ଆରତ ତ୍ରାଣ ଜଗନ୍ନାଥ, ତାଙ୍କର ପାଦରେ ସଦା ସର୍ବଦା ଯଦି ମନକୁ ସମର୍ପଣ ଭାବରେ ରହିବା, ତାହେଲେ ଆମର ସମସ୍ତ କାର୍ଯ୍ୟ ପରିପୂର୍ଣ୍ଣ ହୋଇଥାଏ। ସ୍ୱଭାବେ ଶୂଦ୍ର କୂଳେ ଜନ୍ମି, ନିରକେ ମାୟା ମୋହ ଭ୍ରମି, କର୍ମ ଜଞ୍ଜାଳ ଜାଲେ ପଡ଼ି, ଆତ୍ମାର ନିଜ ଗତି ହୁଡ଼ି, ଆକୁଳେ ବିଚାର ଚିତ୍ତେ, ସଂସାର ତରିବେ କେମନ୍ତେ, ଅଶେଷ ପରମ କାରଣ, ଜାନାମ ସଙ୍କଟ ତାରଣ, ବିପଦ ମୋଚନ ସେ ପାଦ, ଆଶ୍ରୟ ନ ଲାଗେ ପ୍ରମାଦ। ଯେଉଁ ପାଦକୁ ଲୟ କଲେ କୌଣସି ଭୟ ରହିନାହିଁ। ଯେପରି ଭାବରେ ଆପଣ ଜାଣିଥିବେ, ପ୍ରହ୍ଲାଦ ସେଇ ପାଦକୁ ନିରନ୍ତର ଧ୍ୟାନ କରିଥିଲା, ଧ୍ରୁବ ମଧ୍ୟ ସେହି ପାଦକୁ ନିରନ୍ତର ଧ୍ୟାନ କରି ତରି ଯାଇଥିଲା। ତେଣୁ ସେଇ ପାଦ, ଯେଉଁ ପାଦ ତ୍ରିପାଦୋର୍ଧ୍ୱ ଉଦେତ ପୁରୁଷ ପାଦୋସ୍ୟେହ ଭବତ୍ ପୁନଃ ତତୋ ବେକ୍ଷଣ ବିକ୍ରମ କାମଶ୍ଚ ନାଶନ ଅଭି, ଯାହାର ତିନି ପାଦ ତିନି ଭୁବନକୁ ଲମ୍ବି ଯାଇଥିଲା, ସେଇ ପାଦରେ ଯଦି ଆମେ ଆଶ୍ରୟ ନେବା, ଆମର ଯଦି ଭକ୍ତି ତାଙ୍କର ଏକାଗ୍ର ଭାବରେ ତାଙ୍କ ପାଦ ତଳେ ରହିବ, ତାହେଲେ ଆମର ସମସ୍ତ କଷ୍ଟ ଦୁଃଖ, ସମସ୍ତ ଦୁଃଖ ଜଞ୍ଜାଳ ଆମର ପରିତ୍ରାଣ ହେବ ବୋଲି ପୁରାଣରେ କୁହାଯାଇଛି। ତେଣୁ ଏଇ କର୍ମ ଜଞ୍ଜାଳ, ଏଇ କର୍ମଯୋଗୀ ମାନବ ସଦା ସଦା ସର୍ବଦା କେବଳ ଧନ ପଛରେ ଗୋଡ଼ଉଛି। ତାକୁ ସମୟ ନାହିଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ତା ପାଖରେ ଆଜି ସମୟ ନାହିଁ ପ୍ରଭୁଙ୍କୁ ପାଖରେ ଟିକେ ଭକ୍ତି ନିବେଦନ କରିବା ପାଇଁ। ତେଣୁ ଆଜିର ଯେଉଁ ଆପଣ ଦେଖୁଛନ୍ତି, ପ୍ରଭୁଙ୍କ ପାଖରେ ଯଦି ଆମେ ସବୁ ଛାଡ଼ି ଏ ମାସଟି ବ୍ରତାଚରଣ ଭାବରେ ପ୍ରଭୁଙ୍କ ପାଖରେ ତାଙ୍କ ପାଦ ତଳେ ନିମଗ୍ନ ରହିବା, ତାହେଲେ ସମସ୍ତ କାର୍ଯ୍ୟ ଆମର ପରିପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ। ସୁଜନେ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା, ତୁମ୍ଭର ପାଦେ ମୋର ଆଶା, ମୋତେ ରଖିବ ତୁମ୍ଭ ପାଶ, ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସ ଗୀତେ, ଥୋକାଏ ବଖାଣି ବିପଦ, ଏଥିରେ ନ କରିବା ବାଦ, କୃଷ୍ଣ ମହିମାର ପାର, ଦେବଦାନବେ ଗୋଚର, ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣି, ତାହାର ଅଗୋଚର ଯେଣୁ, ନିଗମ ନାମ ବୋଲେ ତେଣୁ, ପୁଣି ସଂସାରେ ଅନୁରାଗେ, ବିସ୍ତାର କଲେ ଶାସ୍ତ୍ର ଯୋଗେ। ନିଗମ ଯାହାର ବର୍ଣ୍ଣନା କରିବା ଅତ୍ୟନ୍ତ, ଯାହାକି ନିଗମ କଳ୍ପତରୁର ଫଳ ଶୁକମୁଖାଦର୍ମୁତମ ଦ୍ରବಂ ସଂଯୁକ୍ତମ ପିବତମ ଭାଗବତମ ରସମାଳୟମ ମୁହୁରୋ ରସିକା ଭୁବି ଭାବୁକା। ଯେଉଁ ତତ୍ତ୍ୱକୁ ନିଗମ କୁହାଯାଏ, ଯେଉଁ ତତ୍ତ୍ୱର ଯାହାକି ଆମକୁ ପରିତ୍ରାଣ କରିଥାଏ, ମୁକ୍ତି ଦେଇଥାଏ, ସେ ହେଉଛି ନିଗମ ପଥ। ସେଇ ନିଗମ ପଥକୁ ଆଚରଣ ପୂର୍ବକ ଯଦି କୃଷ୍ଣଙ୍କର ମହିମା, କୃଷ୍ଣଙ୍କର ଗାନ ଏବଂ ରାଧାକୃଷ୍ଣଙ୍କର ଯେଉଁ ପାଦରେ ଯଦି ଆମ ମନକୁ ନିବେଶ କରିବା, ତାହେଲେ ଆମେ ସେଇ ପାଦକୁ, ସେଇ ପ୍ରଭୁଙ୍କର ପାଦକୁ ଆମେ ପାଇପାରିବା। ତେଣୁ କିଏ ଆମକୁ ପରିତ୍ରାଣ କରିବ? ସେଇ ପ୍ରଭୁଙ୍କର ପାଦ। ତେଣୁ ତାଙ୍କ ପାଦରେ ଯଦି ଅଶେଷ ଭାବରେ ଲୟ ରହିବ, ମତି ରହିବ, ତାହେଲେ ସମସ୍ତ ଦୁଃଖ ଜଞ୍ଜାଳରୁ ଆମେ ପରିତ୍ରାଣ ହେବା। ତେଣୁ ତାହାର ଅଗୋଚର ଯେଣୁ, ନିଗମ ନାମ ଦେଲେ ତେଣୁ, ପୁଣି ସଂସାର ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ, ମନୁ ପୁରୁଷେ ତାହା ଦେଇ ତହୁଁ ତ୍ରିମୂର୍ତ୍ତି ଭିଆଇ, ସେ ଶ୍ରୁତି ପାଇ ମୁନିଗଣେ ବିସ୍ତାରି ରଚିଲେ ପୁରାଣେ, ସେ ପୁଣ୍ୟ ଇତିହାସ ବାଣୀ ସୁଜନେ ଜନେ ତାହା ଶୁଣି, ଯେ ସାଧୁ ବଚନେ ପଣ୍ଡିତ ପୁରାଣ ଅର୍ଥେ କଲେ ଗୀତ, 36 ଭୋଗ ହରି ଲୀଳା ବାନ୍ଧିଲେ ଭବ ଜଳେ ଭେଳା, ସେ ଭେଳା ଶ୍ରୁତି ପଥ ଧରି ପ୍ରାଣେ ତରିବ ଭବ ବାରି, ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ। ପୁରାଣ ଅଷ୍ଟାଦଶ ପୁରାଣ ରହିଛି। ସବୁ ପୁରାଣକୁ ଆମେ ପଠନ କଲେ ଯେତିକି ପୁଣ୍ୟ ମିଳିଥାଏ, ଯଦି ଏ ମାସରେ ପ୍ରଭୁଙ୍କର ସେଇ ରାଧା ଦାମୋଦର ବେଶକୁ ଦର୍ଶନ କରୁଛେ, ଶାଳଗ୍ରାମ ଉପରେ କୃଷ୍ଣଙ୍କ ପାଦରେ ଯଦି ତୁଳସୀ ଅର୍ପଣ କରୁଛେ, ତାଠାରୁ ଆଉ ପୁଣ୍ୟ ମହାଦାୟୀ ବ୍ରତ କିଛି ନାହିଁ। ତେଣୁ ଯେତେ ଇତିହାସ ରହିଛି, ବେଦ ରହିଛି, ପୁରାଣ ରହିଛି, ସବୁର ଗୋଟିଏ ତତ୍ତ୍ୱ, ପ୍ରଭୁଙ୍କ ପାଦରେ ଲକ୍ଷ୍ୟ ରଖିବା। ତେଣୁ ଏ ସମସ୍ତେ ଆଜି ହବିଷ୍ୟାଳୀମାନେ ଆସି ଏକରୁଣ୍ଡ ହୋଇଛନ୍ତି କ୍ଷେତ୍ର ଶ୍ରୀକ୍ଷେତ୍ରରେ। କାହିଁକି ନା ଏ ହେଉଛି ପୁଣ୍ୟଦାୟୀ କ୍ଷେତ୍ର। ଏ କ୍ଷେତ୍ରରେ ମହୋଦଧି ରହିଛନ୍ତି। ମହୋଦଧି କୂଳରେ, ଶ୍ୱେତଗଙ୍ଗା କୂଳରେ ପୁଣ୍ୟ ପୁଷ୍କରିଣୀ ଯେଉଁ ମାର୍କଣ୍ଡେୟ ରହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରହିଛନ୍ତି, ସେ ପୁଣ୍ୟ ନଦୀ, ପୁଣ୍ୟ ତୀର୍ଥମାନଙ୍କରେ ପୁଷ୍କରିଣୀ ପାଖରେ ଯଦି ଆମେ ତୁଳସୀ ପୂଜନ କରିବା ସହିତ ସେ ଦେବତାଙ୍କୁ, ଏ ମାସର ଦାମୋଦର ହେଉଛନ୍ତି ପ୍ରଧାନ ଦେବତା, ତେଣୁ ରାଇ ଦାମୋଦରଙ୍କୁ ପୂଜା ସହିତ ତୁଳସୀ ପୂଜନ କରି ଆମ ସମସ୍ତ ବ୍ରତକୁ ଆମେ ଏ ଶ୍ରୀକ୍ଷେତ୍ରରେ ଉଦଯାପନ କରିଲେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ କୈବଲ୍ୟ ମୁକ୍ତି ପ୍ରାପ୍ତି ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। କୈବଲ୍ୟ ମୁକ୍ତି ଯେପରି ଭାବରେ କୈବଲ୍ୟ ଅର୍ଥ ଆପଣ ଜାଣିଥିବେ ଯେ ମହାପ୍ରସାଦ, ମହାପ୍ରସାଦକୁ ଶୁଖିଗଲେ ତା ନିର୍ମାଲ୍ୟ ହୋଇଯାଏ। ତେଣୁ ସେଇ ନିର୍ମାଲ୍ୟ ଯେ କି ଆମର ଯାହାର ଗୋଟିଏ ଅଣୁକୁ ପାଇବା ପାଇଁ ଦେବ, ବ୍ରାହ୍ମଣ, ଦେବତା ସମସ୍ତେ ଆଜି ଅପେକ୍ଷା କରି ରହିଛନ୍ତି, ସେଇ କୈବଲ୍ୟ ମୁକ୍ତି ପ୍ରାପ୍ତି ହେବାର ଗୋଟିଏ ମାତ୍ର ଉପାୟ ହେଉଛି ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତର ବିଧାନ ଅନୁସାରେ କରିବା, ପାଳନ କରିବା। ତାହେଲେ ଆମେ ସମସ୍ତେ ଯାଇ ଏ ଭବସାଗରରୁ ତରିବାର ଯେଉଁ ପ୍ରକ୍ରିୟା ରହିଛି, ଏ କାର୍ତ୍ତିକ ପୁରାଣ, ଭବିଷ୍ୟ ପୁରାଣରେ ଯେଉଁ ରହିଛି ତାର ବିଭିନ୍ନ ବର୍ଣ୍ଣନା ରହିଛି, ଗୋଟିଏ ଗୋଟିଏ ମାଧ୍ୟମରେ ଆମେ ତାହାକୁ ଶ୍ରବଣ କରିବା।